ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ତୁମ ଯେଉଁ ଭୂଗୋଳ ବହିର ପ୍ରଶ୍ନାବଳୀ କରିବା। ଆଉ ମୁଁ କିଛି ନୋଟ୍ ଆଉ ତା ସହିତ ପ୍ରଶ୍ନାବଳୀ ମିଶାଇ ମିଶାଇକି ଲେଖିଛି, ତୁମେମାନେ ତାହାକୁ ଦେଖିକି ଲେଖିବ। ମାନଚିତ୍ର କାହାକୁ କୁହାଯାଏ? ପୃଥିବୀ ବା ଗ୍ଲୋବର କ୍ଷୁଦ୍ର ଅଂଶକୁ ନେଇ ଏକ ସମତଳ ଉପରେ ସଠିକ୍ ମାନ ଅନୁସାରେ ବିସ୍ତାରିତ ଭାବେ ପ୍ରଦର୍ଶନ କରିବାକୁ ଆମେ ମାନଚିତ୍ର କହିପାରିବା। ଆଟଲାସ୍ କାହାକୁ କୁହାଯାଏ? ଅନେକ ଗୁଡ଼ିଏ ମାନଚିତ୍ରର ସମାହାରକୁ ନେଇ ଗଠିତ ବହିକୁ ଆଟଲାସ୍ କହନ୍ତି। ପ୍ରାକୃତିକ ମାନଚିତ୍ର କାହାକୁ କହନ୍ତି? ଯେଉଁ ମାନଚିତ୍ରରେ ପ୍ରାକୃତିକ ସମ୍ପଦ ଯଥା ପାହାଡ଼, ପର୍ବତ, ନଦୀ, ସମତଳ, ସମୁଦ୍ର, ମାଳଭୂମି, ମରୁଭୂମି ଇତ୍ୟାଦି ଦେଖାଇ ଦିଆଯାଏ, ତାହାକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ରାଜନୈତିକ ମାନଚିତ୍ର କାହାକୁ କୁହାଯାଏ? ଯେଉଁ ମାନଚିତ୍ରରେ ସହର, ବଜାର, ଗାଁ ଗଣ୍ଡା, ଦେଶ, ରାଜ୍ୟ ତଥା ଜିଲ୍ଲା ଓ ତା'ର ପରିସୀମା ଇତ୍ୟାଦି ଦେଖାଇ ଦିଆଯାଇଥାଏ, ତାହାକୁ ରାଜନୈତିକ ମାନଚିତ୍ର କହନ୍ତି। ମାନଚିତ୍ରରେ ମୁଖ୍ୟ ତିନୋଟି ଉପାଦାନର ନାମ କ'ଣ? ମୁଖ୍ୟ ତିନୋଟି ଉପାଦାନର ନାମ ହେଲା ଦୂରତା, ଦିଗ, ସଂକେତ। ମାନ କହିଲେ ଆମେ କ'ଣ ବୁଝୁ? ମାନ କହିଲେ ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ମୁଖ୍ୟ ଚାରୋଟି ଦିଗ, ମଧ୍ୟବର୍ତ୍ତୀ ଚାରୋଟି ଦିଗର ନାମ ଲେଖ। ମାନଚିତ୍ରର ଉପରିଭାଗକୁ ଉତ୍ତର ଦିଗ, ତଳ ଆଡ଼କୁ ଦକ୍ଷିଣ ଦିଗ, ବାମ ପାର୍ଶ୍ୱକୁ ପଶ୍ଚିମ ଦିଗ, ଡାହାଣ ପାର୍ଶ୍ୱକୁ ପୂର୍ବ ଦିଗ, ଏହିପରି ଚାରି ଦିଗକୁ ମୁଖ୍ୟ ଦିଗ ଓ ପ୍ରତି ଦୁଇ ଦିଗର ମଧ୍ୟବର୍ତ୍ତୀ କୋଣକୁ ନେଇ ଅନ୍ୟ ଚାରି ଦିଗକୁ ମଧ୍ୟବର୍ତ୍ତୀ ଦିଗ କହନ୍ତି। ସେଗୁଡ଼ିକ ହେଲା ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, ଉତ୍ତର ପଶ୍ଚିମ, ଦକ୍ଷିଣ ପଶ୍ଚିମ ଦିଗ, ଏହିସବୁ କୁହାଯାଇଥାଏ। କିପରି ସଂକେତ ଗୁଡ଼ିକ ମାନଚିତ୍ର ପଠନରେ ସାହାଯ୍ୟ କରନ୍ତି? ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ଭାବରେ ଦେଖାଇବା ସମ୍ଭବ ନୁହେଁ। ଏଗୁଡ଼ିକୁ ଅକ୍ଷର, ରଙ୍ଗ, ରେଖାଚିତ୍ର ଆଦି ସଂକେତ ଦ୍ୱାରା ଦେଖାଇ ଦିଆଯାଏ। ତେଣୁ ସଂକେତ ଗୁଡ଼ିକ ମାନଚିତ୍ର ପଠନରେ ସାହାଯ୍ୟ କରନ୍ତି। ମାନଚିତ୍ର ଓ ପ୍ଲାନ୍ ମଧ୍ୟରେ ତଫାତ୍ କ'ଣ? ମାନଚିତ୍ର ହେଲା ମାନଚିତ୍ରରେ ଛୋଟ ବଡ଼ ସବୁ ଅଞ୍ଚଳ ସ୍ପଷ୍ଟ ଭାବରେ ଦେଖିହୁଏ, କିନ୍ତୁ ପ୍ଲାନ୍ ଏଥିରେ ବହୁତ କଥା ଟିକିନିକି କରି ଦେଖାଇ ଦିଆଯାଇଥାଏ। ମାନଚିତ୍ରରେ କୌଣସି ଅଞ୍ଚଳର ପ୍ରାକୃତିକ ଗଠନ ଜାଣିବା ପାଇଁ ମାନଚିତ୍ର ଆବଶ୍ୟକ। ପ୍ଲାନ୍ ହେଲା ଘରଟିଏ ତିଆରି କରିବା ପାଇଁ ଏକ ନକ୍ସା ବା ପ୍ଲାନ୍ ତିଆରି କରାଯାଇଥାଏ। କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିର୍ଣ୍ଣୟ କରିହୁଏ। ଏହାର ଭୌଗୋଳିକ କାରଣ କ'ଣ ନା କମ୍ପାସ ଯନ୍ତ୍ର ଏକ ଦିଗ ସୂଚକ ଯନ୍ତ୍ର। ଏଥିରେ ଥିବା ସୂଚୀ ଚୁମ୍ବକଟି ଘୂରିଯାଇ ସବୁବେଳେ ଉତ୍ତର ଦକ୍ଷିଣ ହୋଇ ରହିଥାଏ। ସୂଚକର ଉପରେ ଥିବା ତୀର ଚିହ୍ନ ଉତ୍ତର ଦିଗ। ସ୍ଥିର ଅବସ୍ଥାରେ ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିଥାଏ। ବିଭିନ୍ନ ଭୂମିକୁ ଦେଖାଇବା ପାଇଁ ମାନଚିତ୍ର ଭିନ୍ନ ଭିନ୍ନ ରଙ୍ଗର ସାହାଯ୍ୟ ନିଆଯାଇଥାଏ। ଆଉ ରୂପର ସଂକେତ ବାମ କରି ଦିଆହେଇଛି ଆଉ ଭୂମିର ଅର୍ଥ। ଦେଖ, ବାଦାମୀ ରଙ୍ଗ ହେଉଛି ଅତି ଉଚ୍ଚ ପାର୍ବତ୍ୟ ଭୂମି, କମଳା ରଙ୍ଗ ହେଉଛି ଉଚ୍ଚ ପାର୍ବତ୍ୟ ଭୂମି, ହଳଦୀ ରଙ୍ଗ ହେଉଛି ମାଳଭୂମି, ସବୁଜ ରଙ୍ଗ ସମତଳ ଭୂମି, ନୀଳ ରଙ୍ଗ ହେଉଛି ଜଳରାଶି, ଗାଢ଼ ନୀଳ ରଙ୍ଗ ହେଉଛି ଅଧିକ ଗଭୀର ଜଳରାଶି, ଆଉ ନୀଳ ରଙ୍ଗର ବଙ୍କା ଟଙ୍କା ରେଖା ହେଲା ନଦୀ। ପିଲାମାନେ ଦେଖ, 2 ନମ୍ବରଟି, ମୁଁ 1 ନମ୍ବରଟି ଏଇ ଖାତାରେ ଯେଉଁଗୁଡ଼ା ସବୁ ପଢ଼ିଲି ନୋଟ୍ ସହିତ ପ୍ରଶ୍ନାବଳୀ ଏଥିରେ ସବୁ ଲେଖା ହେଉଥିଲା, ତୁମେ ତାକୁ ଦେଖିକି ଏଥିରେ 1 ନମ୍ବର ସବୁ ଲେଖିବ। ଆଉ 2 ନମ୍ବରଟା ମୁଁ ଖାଲି କହିଦେଉଛି। ଦେଖ, ନଦୀ ଓ ଜଙ୍ଗଲ ଇତ୍ୟାଦି ଦେଖାଯାଉଥିବା ମାନଚିତ୍ରକୁ ଆମେ କେଉଁ ମାନଚିତ୍ର କହିବା? ଏଠି ଅଛି ତିନୋଟି ଉତ୍ତର ଅଛି, ତାକୁ ବାଛିକି ଆମେ ଲେଖିବା। ଆମର ଉତ୍ତରଟି ହେବ ପ୍ରାକୃତିକ ମାନଚିତ୍ର। ନୀଳ ରଙ୍ଗ ସୂଚାଇ ଡ୍ୟାସ୍, ନୀଳ ରଙ୍ଗ ଜଳଭାଗକୁ ସୂଚାଇଥାଏ। ନିମ୍ନଲିଖିତ କେଉଁ କାରଣ ପାଇଁ କମ୍ପାସ ବ୍ୟବହାର କରାଯାଏ? ଆମର ମୁଖ୍ୟ ଦିଗ ମାପିବା ପାଇଁ କମ୍ପାସ ବ୍ୟବହାର କରାଯାଇଥାଏ। କ'ଣ ପାଇଁ ମାନର ଆବଶ୍ୟକ? ମାନଚିତ୍ର ପାଇଁ ମାନର ଆବଶ୍ୟକ ହୋଇଥାଏ। ପିଲାମାନେ ଦେଖ, ଏଠି କିଛି ସଂକେତ ସବୁ ଦିଆଯାଇଛି, ଯେପରି ରେଳ ଧାରଣାର ସବୁ ସଂକେତ ଏଠି ଅଛି, ସଡ଼କ ପଥ, ସୀମା, ଆଉ ଏଇ ଯେଉଁ ପୋଷ୍ଟ ଅଫିସ ଡାକ ଓ ତା'ର ବିଭାଗ, ପୋଲିସ ଷ୍ଟେସନ, ଏଇ ଯେଉଁ ସବୁ କ'ଣ ସଂକେତ ଗୁଡ଼ିକୁ ମନେ ରଖିବ, ହେଲା, ଆଉ ଖାତାରେ ମଧ୍ୟ ଲେଖିଦେବ।